ତ ଆଜ୍ଞା ମାନେ, ଆଜି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀରର ବସ୍ ଷ୍ଟାଣ୍ଡକେ। ଆଉ ସଦେଇପାଲିରୁ ଯେନ୍ଟାକି ଦେଖିପାରୁଥିବେ, ଆମର ଦାଦା ଭାଇମାନେ ଅଛନ୍, ଆଉ ସେମାନେ ଆମକେ ବହୁତ ବଢ଼ିଆ ପୁରା ସପୋର୍ଟ କରିଛନ୍, ହେଲ୍ପ କରିଛନ୍, ଆଉ ତାଙ୍କର ଅଟୋରେ ମଧ୍ୟ ଛାଡ଼ି ଆସିଛନ୍, ଆଉ ଆମକୁ ବସ୍ ଷ୍ଟାଣ୍ଡରେ ଏଇଟା ଛାଡ଼ିଛନ୍ ଏବେ। ଆଉ ଇ ବସ୍ ଷ୍ଟାଣ୍ଡର ମାହୋଲ ଆଜି ଟିକେ ଅଲଗା ଅଛି। ଆଉ ଆଜି ବି ଆମେ ଦେଖମା ଯେ ବଲାଙ୍ଗୀରରେ ମାନେ ଦୃଷ୍ଟିହୀନ କଳାକାର ଗୋଲକ ଦା ଯେନ୍ ଭାଇରାଲ ଅଛନ୍, ଇନ କିଛିଟା ପ୍ରୋଗ୍ରାମ କରିବେ, ଆଉ ଇନର ଆଜ୍ଞା ମାନେ କେତେ ତାଙ୍କୁ ମାନେ ପସନ୍ଦ କରୁଛନ୍, ସେ ସବୁ କିଛି ଦେଖମା। ଆଉ ବସ୍ ଷ୍ଟାଣ୍ଡକେ ଆମେ ପହଞ୍ଚିଛୁ। ଆଉ ଭାଇ, କାଣା ଟିକେ କହିବ କେଁ, କୁହ।
ଏଇଟା ଭଲ୍ ଜାଗାଟେ, ଇନେ ବହୁତ ଲୋକ ଭିଡ଼ ଭାଡ଼ ଅଛନ୍। ଆଉ ମୁଇଁ ତ ଆଶା କରୁଛେ ଆମେ ଯେତ୍କି ତାକୁ ପ୍ୟାର ଦେସୁଁ, ବାକି ସମସ୍ତେ ବି ଏତ୍କି ପ୍ୟାର ଦେବେ ବୋଲି।
ପୁରା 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 ବଲାଙ୍ଗୀର ଏରିଆରେ ମାନେ ସବୁ ଆଜ୍ଞା ଭାଇମାନେ ବହୁତ ପସନ୍ଦ କରୁଛନ୍। ଆଉ ଯେନ୍ ଅଛନ୍ ଆଉ ଗୋଟେ ଆଜ୍ଞାଟା, ସେ ମାନେ ତାଙ୍କର ଗାଡ଼ିରେ ଆମେ ଯେବେ ବି ଆସ୍ମୁ ବଲାଙ୍ଗୀର, ପୁରା ଆମେ ତାଙ୍କର ସାଙ୍ଗେ ଦେଖା କରି କରି ସବୁବେଲେ ଘୁମୁ ପୁରା। ଆଉ ସପୋର୍ଟ ବି ଆମକେ କରସନ୍, କରୁଛନ୍ ବି। କହୁନ୍ ଟିକେ।
ଓ ମତେ ତ ଦେଖିକରି ପୁରା ବହୁତ ଲାଗଲା। ଆଉ ଇତାର ଆଗରୁ ତ ଆମର ଗାଁରେ ପ୍ରୋଗ୍ରାମ୍ ହେଇଥିଲା, ଆଉ ପ୍ରୋଗ୍ରାମ୍ କାଲି ଦେଖିକରି ବହୁତ ଭଲ ଲାଗଲା ରାତିରେ ଆଉ ସଦେଇପାଲିରେ।
ସଦେଇପାଲିରେ।
ଆଉ ସେଥିର୍ଲାଗି ବୋଲି ସଦେଇପାଲିର ମୁଇଁ ତାପରେ ଆମର ଘର ପାଖେ ଏକା ପ୍ରୋଗ୍ରାମ୍ ହଉଥିଲା, ତ ମୋର ଅଟୋରେ ଏକା ଆନିକରି ଛାଡ଼ିଛେ ବସ୍ ଷ୍ଟାଣ୍ଡରେ। ଆଉ ଇନେ ଆଉ ଆଜ୍ଞା ଆମର୍ ଗୋଲକ ଆଜ୍ଞା ପ୍ରୋଗ୍ରାମ୍ କରିବେ ବସ୍ ଷ୍ଟାଣ୍ଡରେ।
ଆପଣମାନେ ସପୋର୍ଟ କରୁନ୍।
ଆଉ ଆପଣମାନେ ଦେଖିକରି ବହୁତ ସପୋର୍ଟ କରିବେ, ଆଉ ତାକର୍ କଳାକେ ଟିକେ ଚ୍ୟାନେଲ୍କେ ବି ଲାଇକ୍ ସବସ୍କ୍ରାଇବ୍ କରିବେ।
ସବୁ ପ୍ରାୟ ଜାଗା ମାନେ ଯାଉଛୁଁ, ଲେକିନ୍ ଆଜ୍ ଫାର୍ଷ୍ଟ ଟାଇମ୍ ହେବା ଯେନ୍ଟାକି ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ ଆମର୍। ଆଉ ଯେନ୍ ଆଜ୍ଞା ଘର ରାତି ଆମେ ସଦେଇପାଲିରେ ପ୍ରୋଗ୍ରାମ କରୁଥିଲୁ, ସେ ଆଜ୍ଞା ଅଟୋ ଆମକେ କରିକିରି ଭଡ଼ାରେ ଏଇଟା ଆମକେ ପଠେଇଛନ୍। ଏନ୍ ଯେନ୍ ଦୁଇ ଆଜ୍ଞା ମାନେ ଦାଦା ଭାଇ ମାନେ ଅଛନ୍, ଆମକେ ଆନିକରି ସୁନ୍ଦର ଭାବରେ ବସ୍ ଷ୍ଟାଣ୍ଡରେ ଛାଡ଼ିଛନ୍। ବସ୍ ଷ୍ଟାଣ୍ଡର ମାହୋଲ ବହୁତ ଖୁବ୍ ସୁନ୍ଦର ଅଛେ। ଆଉ ଏଇ ଜାଗାରେ ଆମେ ଟିକେ ପ୍ରୋଗ୍ରାମ କର୍ମା ଆଉ ତାରପରେ ଦେଖମା। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ କେ। ହଁ, କାଣା କହୁଛ ଦା? ହଁ, ଇନ ପାନପୁଡ଼ିଆ କିଛି ବି ନାଇଁନ ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ ଗୋଟେ ଭଲ ଜାଗାରେ ବସବେ। ଆଉ ଏଇ ଜାଗାରେ କାଣା ହେବା ଦେଖମା। ଗୋଲକ ଦାଦା, ସେ ବାବୁ ଯାଉଛନ୍ ଆଗୁ ଆଗୁ, ଆଜ୍ଞା ମାନେ ଭଲ ଜାଗା ଦେଖଉଛନ୍। ହଁ, ବୋଇଲେ ଏଇ ଜାଗାରେ ପ୍ରୋଗ୍ରାମ ହେବା, କେନ୍ତା କାଣା ସମସ୍ତଙ୍କର ମାହୋଲ ରହୁଛେ ଟିକେ ଦେଖମା ଟିକେ। ଏଇ ଜାଗାନ କେତେ ଭଲ ପାଇବାର ଦଉଛନ୍, ଆପଣମାନେ ଦେଖୁଥନ୍। କେନ୍ତା ଲୋକ ଭିଡ଼ ହେବେ ହେଟା ବି ଦେଖମା। ଇନୁ ବସଲେ କାଣା ମନା କରିବେ କେଁ? ହଁ, ତ ତାଙ୍କର ଦୁକାନ ଲାଗିଛେ ତ। Side side. ହଁ, ଠିକ୍ ଅଛି, ଏନ ଅଟକ। ଦାଦା, ବାହାର କରିଦେମି। ହେଁ।
ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ ଅଛୁ ଆର୍ ଆପଣ ମାନଙ୍କ ଲାଗି ସମ୍ବଲପୁରୀ ସଙ୍ଗଟେ ଦେଖୁନ୍, ଶୁଣୁନ୍, ସିଓର ଭଲ ଲାଗ୍ବା। ପ୍ୟାଥେଟିକ୍। ମତେ ଛାଡ଼ି ବିହା ହୋଇ ଗଲେ ରେ, ଆରେ ଗଲା ବେଲେ ଦେବୁଜହର ରେ, ଆରେ ଗଲା ବେଲେ ଦେବୁଜହର। ମତେ ଛାଡ଼ି ବିହା ହୋଇ ଗଲେ ରେ, ମତେ ଛାଡ଼ି ବିହା ହୋଇ ଗଲେ ରେ, ଗଲେ ରେ, ଗଲା ବେଲେ ଦେବୁଜହର ରେ, ଗଲା ବେଲେ ଦେବୁଜହର, ଗଲା ବେଲେ ଦେବୁଜହର ରେ, ଗଲା ବେଲେ ଦେବୁଜହର। ମୁଇଁ ଗରିବ ଘରର ପିଲାରେ କମଳା, ଦେଇ ନାଇଁ ପାରେ କିଛି, ଦେଇ ତତେ ନାଇଁ ପାରେ କିଛି। ମୁଇଁ ଗରିବ ଘରର ପିଲାରେ କମଳା, ଦେଇ ନାଇଁ ପାରେ କିଛି, ଦେଇ।
ବେଲେ ଦେବୁଜହର ରେ, ଗଲା ବେଲେ ଦେବୁଜହର, ଗଲା ବେଲେ ଦେବୁଜହର ରେ, ଗଲା ବେଲେ ଦେବୁଜହର।
ଏଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ଅଛନ୍, ଆଉ କିଛିଟା ଆଜ୍ଞା ମାନେ ଜାନିଥିବେ ଆଉ ନାଇଁ ବି ଜାନିଥିବେ। ଏଇଟା ହଉଛନ୍ ଗୋଟେ ଦୃଷ୍ଟିହୀନ କଳାକାର, ସେ ତାଙ୍କର ଆଖି ନାଇଁ ଦିଶେ। ଆଉ ଆମେ ବହୁତ ଜାଗା ଏନ୍ତା ଯାଏସୁଁ। ଆଜି ଆମକେ ସୁଯୋଗ ମିଲିଛେ ଯେନ୍ଟାକି ବଲାଙ୍ଗୀରରେ ବସ୍ ଷ୍ଟାଣ୍ଡରେ ଆମକେ ଆପଣମାନଙ୍କର ପ୍ୟାର ଲାଗି ବୋଲି ଘିଚିକରି ଆନିଛେ ବଲାଙ୍ଗୀର ଜିଲ୍ଲା। ଆଉ ଆମେ ଆଜି ଆସିକିରି ବଲାଙ୍ଗୀରକେ ଆପଣମାନକେ କିଛି ଏଣ୍ଟରଟେନମେଣ୍ଟ କରିପାରିଛୁଁ, ସେଥିର୍ଲାଗି ବହୁତ ଖୁସି ଅଛୁଁ। ତ ଆଜ୍ଞା ମାନେ କିଛି ଦୁଇ ପଦ ଲେଖା ବୁଝମା, ଯେନ୍ଟାକି ଆମର ବହୁତ ମାନେ ଫ୍ରେଣ୍ଡ ମାନେ ଅଛନ୍, ସାଙ୍ଗମାନେ ଅଛନ୍, ଆଉ ଗୀତଟା ବାଦ୍ୟଟା କେନ୍ତା ଲାଗୁଥିଲା ଟିକେ ତାଙ୍କର ମୁହଁନୁ ବୁଝମା। ତ ଆଜ୍ଞା, ମୁଇଁ ଦେଖୁଛେଁ ଆପଣ ବହୁତ ବେଲୁ ଶୁଣୁଛନ୍, ଟିକେ କିଛି କାଣା ଦୁଇ ପଦ କହିବେ, ଭଲ ଲାଗୁଥିଲା କି ନାଇଁ ଯେ?
ଆଜ୍ଞା, ଠିକ୍ ଅଛି। ହେଲା, ଅନ୍ଧ କଳାକାରର ବି କିନି ଯାହା ଅଛି ହେଲା, ଆମେ ଯେନ୍ ଦେଖିପାରୁଛୁଁ, ଶୁଣି ପାରୁଛୁଁ, ବୁଝିପାରୁଛୁଁ, ଆମର ଦ୍ୱାରା କିଛି ନାହିଁ, କିନ୍ତୁ ଗୋଟେ ଅନ୍ଧ କଳାକାର ଗୋଟେ ସେ ଯାହା କରୁଛେ, ବହୁତ ଖୁସିର କଥା ହେ।
ଆଜ୍ଞା, ଭଲ ଲାଗିছে ନାଇଁ ଆଜ୍ଞା?
ପୁରା ବଢ଼ିଆ, ପୁରା ବଢ଼ିଆ ଲାଗୁଛେ ହେଲା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଉ ତାଙ୍କର ପାଖେ ବହୁତ କଲା ଅଛି ଯେନ୍ଟାକି ଏକେ ଦିନେକେ ନେଇ ହେଇପାରେ। ଆଜ୍ଞା, ଟିକେ ପଦେ କହୁନ୍, ଏଇ କଳାକାରକେ ଦେଖିକରି କେନ୍ତା ଲାଗଲା ଯେ ଟିକେ କହିବେ।
ଆଜ୍ଞା। ପୁରା ବହୁତ ଭଲ ଲାଗଲା।
ହଁ, ଆଜ୍ଞା।
ଆର୍ ଭଲ୍ କରୁଛେ ବି। ବହୁତ ଭଲ ଲାଗଲା ବି। ଲୋକ ବି ବହୁତ ଖୁସ୍ ହଉଛନ୍ ଦେଖିକରି।
ଆଜ୍ଞା, କହିବେ।
ହଁ।
ହଁ, ଜୀବନ ଜୀବିକା ଲାଗି ତ ସମସ୍ତେ କରସନ୍। ବାକି ଭାଇକେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଦେଖିଛେଁ। ତାପରେ ଦଣ୍ଡ ନୃତ୍ୟରେ ବି କେତେ ଥର ତାଙ୍କୁ ୟୁଟ୍ୟୁବ୍ରେ ବାହାରିଛେ, ମୁଇଁ ଦେଖିଛେଁ ତାଙ୍କେ। ଆଉ ଭଲ୍ କଳାକାରଟେ ଅନ୍। ଆଉ ଯେତେ ପାରୁଛ ଭାଇକେ ସେୟାର କର, ସବସ୍କ୍ରାଇବ୍ କର। ତାଙ୍କର ଜୀବନ ଜୀବିକା ଯେନ୍ତା ଟିକେ ଆଗକେ ବଢ଼ି ପାରବା।
ଆଜ୍ଞା,
ଚଲିଗଲା ପରେ ତାଙ୍କର ଛୋଟ ପରିବାରଟେ ଗଲା। ଆଉ ତ ବେଶୀ କିଛି ନାଇଁ କହେ। ବାକି ଭଲ୍ ଗାଉଛନ୍, ଠିକ୍ ଲାଗୁଛେ ତାଙ୍କର ଭଏସ୍ଟା ବି ଶୁଣବାର୍ ଲାଗି ଆଉ ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛେ।
ବହୁତ ଧନ୍ୟବାଦ ଆଜ୍ଞା। ଇଆଡ଼େ ବି ଅଛନ୍ ଆଜ୍ଞା ମାନେ, କିଛି କାଣା କହିବେ ଆଜ୍ଞା? ଦେଖୁଥିଲେ, କେନ୍ତା ଲାଗୁଥିଲା କହ।
ଭଲ ଲାଗୁଥିଲା।
କାଁ ନା ତମର ନା?
ଦୀପକ କୁଁୱର।
ହଁ, ଭଲ ଲାଗୁଛେ ତ?
ହଁ ଆଜ୍ଞା।
ତ ଠିକ୍ ଅଛେ। ଆମର୍ ପାଖେ ଗୋଟେ ମାଟେ ଅଛନ୍, ଆସିଲୁ କି ଆମକେ ପୁରା ଜାଗା ଦେଲେ ତାଙ୍କର ଦୁକାନ ପାଖେ। ଆଉ ମା, କେନ୍ତା ଲାଗୁଛେ ତାଙ୍କର ଗୀତ ବାଦ୍ୟ ଟିକେ କହ।
ଭଲ୍ ଲାଗଲା। ଭଗବାନ ତାକୁ ସବୁ ବଡ଼ ସାହସ ଦେଇଥୁନ୍। ଭଲ୍ ବିଚରା ବହିନି ଖାତାନି କିଛି ନି, ଅନମାନିଆ ଅନ୍ଧ ଲୋକଟେ, ଭଲ୍ ଲାଗଲା।
ହଁ, ଯେ ଇନୁ ଦୁକାନ ତମେ ସବୁବେଲେ ଖୋଲସ?
ହଁ, ସବୁବେଲେ ଆମେ।
ହଁ ମା, ଅଲଗା ଦିନ ହେଲେ ଚିହ୍ନି ପାରବ ତ ଆମକେ?
ହଁ, ବାଧ୍ୟ।
ହଁ, ଠିକ୍ ଅଛେ। ମା ତ ଖୁସି ହେଇକରି ପଇସା ବି ଦେଲେ ଆଉ ଖାଇବାର୍ ଲାଗି ବି କାଣା କାଣା ଦେଇଛନ୍।
ହଁ।
ହଁ, ଠିକ୍ ଅଛେ ମା, ହେନ୍ତା ହେଲେ। ହଁ ସାର୍, ଗୀତ ଶୁଣୁଥିଲେ କେଁ?
ବହୁତ ବଢ଼ିଆ ଲାଗୁଛେ ଭାଇନା, ବହୁତ ବଢ଼ିଆ ଗୀତ ଗାଉଛନ୍, ଭଲ୍ ଗାଉଛନ୍।
ୟୁଟ୍ୟୁବରୁ ଦେଖିଥିଲେ ଭେନ୍?
ଆଜ୍ଞା, ମୁଁ ଦେଖିଥିଲି।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲେ?
ହଁ, ଆପଣଙ୍କରଟା ଦେଖିଥିଲି, ମୁଇଁ ଦୁଇ ତିନି ଥର ଦେଖିଛେଁ।
ହଁ ସାର୍, ହଁ ସାର୍।
ଆଉ ବହୁତ ବଢ଼ିଆ ଗାଉଛନ୍ ବାଦ୍ୟ ବି।
ଆଜ୍ଞା, ଆଜି ଡାଇରେକ୍ଟ ଲାଇଭ୍ ଦେଖିଲେ?
ହଁ, ଆଜି ଡାଇରେକ୍ଟ ପୁରା ଲାଇଭ୍ ଦେଖିଲି ଆଜି।
ଆଜ୍ଞା, ଆପଣଙ୍କ ହଁ,
ଦେଖିଥିଲି ମୁଇଁ ବହୁତ ଥର, ବାକି ଆଜି ପୁରା ଡାଇରେକ୍ଟ ଲାଇଭ୍ ଦେଖିଲି ପୁରା।
ଆମକେ ବି ମାନେ ବଲାଙ୍ଗୀର ଜିଲ୍ଲାରେ ଏତେ ଭଲ ପାଇବାର ଦେଇଛନ୍ ଆଜ୍ଞା ମାନେ, ଭାଇମାନେ ବୋଲି ଆମେ ଭାବି ନାଇଥାଇ। ଆଉ ଆସିଲା ପରେ ଆମେ ଜାଣିପାରିଲୁ ଯେ ଇନ ଆମର ବହୁତ ମାନେ ନିଜରଠୁ ଅତି ନିଜର ଭାଇମାନେ ଅଛନ୍।
ବହୁତ ବଢ଼ିଆ, ବହୁତ ସୁନ୍ଦରରେ ଗୀତ ଗାଉଛନ୍।
ହଁ,
ଭାଇ ନା କାଣା?
ଗୋଲକ ପାଇକ।
ଦୁର୍ଲଭ ପାଇକ। ହଁ, ବହୁତ।
ମୋର୍ ନାଁ ରଞ୍ଜନ କୁମାର।
ଆଜ୍ଞା, ବହୁତ ବଢ଼ିଆ।
ହଁ, ତ ଦେଖିଥିବେ ମାନେ ତ ଚ୍ୟାନେଲ୍ରେ ଏଇଟା ଦେଖିଛନ୍, ଡଣର ବି ଦେଖିଛନ୍ ବୋଲେ ଦେଖିଥିବେ ନିଶ୍ଚୟ।
ହଁ, ଡଣର ବି ବହୁତ ବଢ଼ିଆ।
ଆଉ ଗୋଟେ ଯେନ୍ଟାକି ଅଛନ୍ ଆମର ଗୋଟେ ବହୁତ ବଡ଼ ଫ୍ୟାନ୍ଟେ ଅଛନ୍ ଭାଇ, ପୁରା ଆସିଲୁ କି ସେ କେନ୍ତା କରି ଦେଖିଲେ ଆଉ ଚିହ୍ନି ପକାଇଲେ। ଆଉ ସେ ଥଣ୍ଡା ଫଣ୍ଡା, କୁରକୁରି, ବିସ୍କୁଟ ଆଉ କେକ୍ ଫେକ୍ ଧରିକିରି ଆଇଲେ ଜରିରେ, ଆଉ ଥଣ୍ଡା ହେଟା ସବୁ ଦେଇଛନ୍। ତ ଭାଇ, ଟିକେ କହୁନ୍, ଟିକେ ନାଁ ଟିକେ କହୁନ୍।
ମୋର୍ ନାଁ ରଞ୍ଜନ ମିଶ୍ର, ବେଲପଡ଼ା ମାଲିମୁଡ଼ା ଘର।
ହଁ, ନାଁ କହିଥିଲେ ନା ସେତେବେଲେ। ଆଉ ଆମର ବହୁତ ବଡ଼ ଗୋଟେ ଫ୍ୟାନ୍ ହନ୍, ବେଲପଡ଼ାରେ ବି ଆମର ଭିଡ଼ିଓ ଦେଖୁଛନ୍।
ବେଲପଡ଼ାରେ ବହୁତ ଅଛନ୍।
କମ୍ ସେ କମ୍ କେତେ ଲୋକ ଦେଖୁଥିବେ ବେଲପଡ଼ାରେ ଭାଇ ଲାଗୁଛେ?
ଅଛନ୍ ଦା ବହୁତ ଫଲୋ, ମୋର ତ ସାଙ୍ଗମାନେ ବହୁତ ଅଛନ୍।
ହେନ୍ତା କେଁ? ଆଜି ପୁରା ଡାଇରେକ୍ଟ ଲାଇଭ୍ ଦେଖିଲ ନାଇଁ କେଁ?
ହଁ, ଆଜ ଲାଇଭ୍ ଦେଖିନି, ବହୁତ ଭଲ ଖୁସି ଲାଗଲା।
ବୋଇଲେ ବଲାଙ୍ଗୀର କାହିଁ ଆସିଥିଲ
ତ ହେନ୍ତା କିଛି ନି, ବୁଲି ବୁଲି ମଜା ମସ୍ତି ଦେଖବାର୍ ଲାଗି
ବୁଲି? ଆଜି ଆମର ଦେଖା ହେବାର ଥିଲା, ବୁଝିଲ କି ନି? ସେଥିର୍ ଲାଗି ବୋଲି ମାନେ ତମେ ବେଲପଡ଼ାରୁ ବଲାଙ୍ଗୀର ଆଜ ବଲବାର କେ ବି ବୁଲି ଯାଇଥିଲ ନାଇଁ କେ?
ବୁଲି।
ହଁ, ଠିକ୍ ଅଛେ, ପୁରା ସିଓର ସିଓର ସିଓର।
ହଁ, ଆସ, ନେକ୍ସଟ ଟାଇମ୍ ତମେ ଆମର ଆଡ଼େ ବି ଯିବ।
ଆଉ ସେ ତାଙ୍କର ସାଙ୍ଗେ ଆଗରୁ ବି ଭିଡ଼ିଓ କରି ସାରିଛେଁ। ଆଉ ସେ କହୁଛନ୍ କି ଆମର ବେଲପଡ଼ା ଯେବେ ଆସିବ, ତମର ଲାଗି ଆମର ଘର ଖୋଲା ଅଛି, ଆମେ ତମକେ ବିନ୍ଦାସ ପୁରା ରଖମୁ, ଦିନେ 2 ଦିନ ଆମର ଏରିଆରେ ପ୍ରୋଗ୍ରାମ କରବ କହୁଛନ୍। ତ ଏଇଟା ଥିଲା ବଲାଙ୍ଗୀର ବସଷ୍ଟାଣ୍ଡ। ଆଉ ଗୋଟେ ଆଜ୍ଞା ଅଛନ୍ ଯେନ୍ଟାକି ଦୃଷ୍ଟିହୀନ କଳାକାର, ଯେନ୍ ଏବେ ଗୀତ ଗାଇଲେ। ଆଜ୍ଞା, କେନ୍ତା ଲାଗୁଥିଲା? ଆପଣଙ୍କର ମନକେ କେତେ ପ୍ରକାରରେ ଛୁଇଁଲା ଯେ ଟିକେ ଜଣାବେ।
ମୋ ନାଁ ରାଜୁ ପ୍ରଧାନ, ଘର ଛତାମଖନା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ମୁଇଁ ଯେତେବେଲୁ ଦେଖିଲି ତାଙ୍କର ବାଜନାଟା ବହୁତ ଭଲ୍ ହଉଥିଲା, ବହୁତ ସୁନ୍ଦର ବଜଉଥିଲେ।
ହଁ,
ଜଣେ ତାଙ୍କର ବାପାଟା ଦେଖିନି ପାରବା, ଜଣେ ଛୋଟ ଛୁଆ ଅଛେ।
ହୁଁ
ଆଉ ତାଙ୍କର ବାଜନା ଦେଖିକରି ସମସ୍ତେ ଶୁନିକରି ଖୁସି ହେଲେ।
ହୁଁ
ଯାହା ବି ହଉ, ସମସ୍ତଙ୍କର ହାତ କିଛି କିଛି ସମସ୍ତେ ସହଯୋଗ କଲେ, 10 ହଉ, 5 ହଉ, 50 100 ଲେଖାଏଁ ସମସ୍ତେ ସହଯୋଗ କରି ସମସ୍ତଙ୍କୁ ଦାନ କରିଛନ୍।
କଲେ। ହଁ, ହଁ,
ଆଉ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛନ୍ ଯେ ଇମାନେ ଯେନ୍ଠାନେ ବି ତାଙ୍କର କାର୍ଯ୍ୟକଳା ଆରମ୍ଭ କରିବେ, ଭାଇ ଦର୍ଶକ ବୃନ୍ଦମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେ ଯାହା ବି ହଉ, 5 ହଉ, 10 ହଉ, 20 ହଉ, ଯାହାର ହାତେ ଯେତେ ଶକ୍ତି ହେବା ସେମାନଙ୍କୁ ସହଯୋଗ କଲେ ମୁଇଁ ଆର୍ ବହୁତ ଖୁସି ଲାଗତା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଯେନେ ବି ଏମାନେ କାର୍ଯ୍ୟକ୍ରମ ତାକୁ ଆରମ୍ଭ କରିବେ, କିଛି କିଛି ଭାଇମାନେ ଦର୍ଶକ ବୃନ୍ଦମାନେ ସମସ୍ତଙ୍କୁ ତାଙ୍କୁ କିଛି ନା କିଛି ସହଯୋଗ କଲେ ଆଉ ଭଲ ହେତା ବୋଲି ମୋର ଆଶା କରୁଛେଁ।
ତ ନିହାତି ଭାବରେ ବହୁତ ସୁନ୍ଦର କଥାଟେ କହିଛନ୍ ଆଜ୍ଞା। ଆଉ ସବୁ ଜାଗାରେ ଯେନ୍କେ ପହଞ୍ଚିଲେ ଭଲ ପାଇବାର ସାଙ୍ଗେ ସାଙ୍ଗେ ବହୁତ ପଇସା ବି ଦଉଛନ୍, ମିଲୁଛେ ବି। ଏନ୍ତା ଆଶୀର୍ବାଦ ଆପଣମାନଙ୍କର ସବୁବେଲେ ରହିଥାଉ। ଆଉ ଆଜି ଥିଲୁ ଆମେ ଏଇଟା ବଲାଙ୍ଗୀର ବସଷ୍ଟାଣ୍ଡରେ।